ବୁବଲୁ, ଏ ବାବଲୁ, ବାବଲୁ, ତାହେଲେ ମୁଁ ବାବଲୁ, ଏ ବାବଲୁ, ଆଜି ଆଜି ଆଜି, good morning, good morning, good morning, good morning. ଆଜି କ'ଣ ଖାଇବା ବାବା ମୋର ବ୍ରେକଫାଷ୍ଟରେ? ଚକୋସ୍ ଖାଇବ? ଡି ମାର୍ଟ ନୂଆ ନୂଆ ଚକୋସ୍ ଖାଇବ? ଓ ଆସେ ତାହେଲେ, ଆସେ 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 ଆସେ। ଉଠେ ବାବୁ, ଉଠେ। ହସ ଲାଗିଲାନି ବାବୁକୁ? ବାବୁ ହସୁଛି। ବାବୁ ତ କଟିଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛ ସାଙ୍ଗମାନେ, ମୋତେ କହିବ। ଆଉ ବାବୁ ଉଠୁନି ଆହୁରି। ମୁଁ ଆଜି ଟିକେ ମୁଣ୍ଡରେ ତେଲ ଲଗେଇ ପକାଉଛି, ଆଉ ଟିକେ ପରେ ଆଜି ସାମ୍ପୁ କରି ଗାଧେଇବି। ବାବା ଉଠେ, ଲେଟ୍ ହେଲାଣି ବାବା, ଉଠ। ଉଠିଲୁ? ଗୁଡ୍ ବୟ। ଆଲୁ ଆଲୁ କିଛି ଗୋଟେ କରିଦେବା। ଯା, ମୁହଁ ଧୋଇ ଦେ ଯା, ଅଧୁଆ ମୁହଁ। ଆଜି ହେଉଛି ସାଙ୍ଗମାନେ ମଙ୍ଗଳବାର। ସମସ୍ତଙ୍କର ଆଜି କେମିତି ମଙ୍ଗଳ ହଉ। ଟିକିଲା ମୋର ଘୁଞ୍ଚି ଘୁଞ୍ଚିକିରି ବାଙ୍କଡ଼ା ହେଇଗଲାଣି ସକାଳୁ ସକାଳୁ। କାଲି ହେଉଛି ବୁଧବାର ଶାମ୍ବ ଦଶମୀ, କିନ୍ତୁ ମୁଁ ପୂଜା କରିପାରିବିନି କାଲି। ଏ ସଂକ୍ରାନ୍ତିରେ ମଧ୍ୟ ପୂଜା ହେଇପାରିବନି। ମକର ସଂକ୍ରାନ୍ତିଟା ଶୁକ୍ରବାର ପଡ଼ୁଛି। ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ଯାକ ପୁରା ଭଲ ଦିନ ଯାକ। ବୁଧବାର ଶାମ୍ବ ଦଶମୀ, ଗୁରୁବାର ଗୁରୁବାର, ଶୁକ୍ରବାର ମକର ସଂକ୍ରାନ୍ତି। ତ ସେଥିପାଇଁ ମୁଁ କହିଲି ଆଉ ବିଲେଇନାନୀ 3 ଦିନ ଯାକ ଖାଇପାରିବେନି ଆଇଁଷ। ତ ଆଜି ଟିକେ ମଗେଇ ଦେଇଛି ଚିକେନ୍, ପଳେଇ ଆସିଲାଣି ସକାଳୁ ସକାଳୁ ଚିକେନ୍। ଏ ତେଲଟା ଲଗାଉଛି ମୁଁ, ଏଇଟା ଷ୍ଟାମିଓର ତେଲଟା। ଟିକେ ତେଲ ଟିକେ ଭଲରେ ମାଲିସ କରି ସାମ୍ପୁ କରିଦେବି ଆଜି। ଆଉ କାଲି ହବି ରହିବି ଘରେ, ଆଜି ହବି ଅଫିସ୍ ଯାଇଛନ୍ତି ନା, ଯେମିତି ଏବେ ଦିନେ ଛଡ଼ା ଦିନେ ଯାଉଛନ୍ତି ଅଫିସ୍, ତ କାଲି ରହିବେ। କାଲି ଏକା ହବି ପୂଜା କରିବେ, ଆଉ ଯାହା ଯେମିତି ପୂଜା କରିବା କଥା କରିବେ। ଝିଅର ହବିର ପହଲେଣି, ଝିଅ ସ୍କୁଲ, ହବି ଅଫିସ୍ ପହଲେଣି। କ୍ଷୀର ଗରମ ହେଇଗଲାଣି, ମୁଁ ଟିକେ ଚା ପିଇବି। ପୂଜା ତ କରିବାର ନାହିଁ ଆଜି, ତ ମୋର ମଧ୍ୟ ଟିକେ ଆଜି ମାନେ ଗାଧୁଆରେ ଟିକେ ଲେଟ୍ ହେଲେ ଚଳିବ। ମୁଁ ଚିକେନ୍ ସବୁ ସଫା କରିବି, ତାପରେ ମୁଁ ଗାଧେଇବି। ତ ମୁଁ ଭଲସେ ମୁଣ୍ଡଟାକୁ ଟାଇ କରିଦେଉଛି। ମୁଣ୍ଡଟାକୁ ଟାଇ କରିବିନି, ବାଳ ଯାକୁ ଟାଇ କରିଦେବି। ମୁଣ୍ଡଟାକୁ କି ଟାଇ କରିବି, ବାଳ ଯାକୁ ଟାଇ କରିଦେଉଛି, ବାନ୍ଧି ଦେଉଛି। ତାପରେ ବାବୁକୁ ଜଳଖିଆ ଦେଉଛି, ପରେ ଆଉଥରେ ମିଶୁଛି ଆପଣମାନଙ୍କ ସହିତ। ଏଇଟା କୋଉଟା? Fruit ring, fruit ring, fruit ring. Okay, fruit ring ଖାଇବା ବାବୁ। ଟ୍ରାଏ କରୁ। ହନି ଲିପ୍ସ ପରିଆରେ, ହନି ଲିପ୍ସ ପରିଆ, ଖାଲି କଲର୍। କ'ଣ ଲାଗୁଛି, ମିଠା ନା ଖଟା?
ମିଠା।
ସବୁ ପ୍ରକାର ଫ୍ରୁଟ୍ ଫ୍ଲେଭର୍ ଅଛି କି? ଏଠି ପଲାଉ କରିଥିଲି, ଖାଇବୁନୁ? ପଲାଉ କରିଥିଲି, ଟିକେ ଆଳୁ ଭାଜିଥିଲି, ତ ଏତିକି ଅଛି ତ ରଖିଦେଇଛି ଏଥିରେ। ଖାଇବୁ?
ନା।
ନା? ହଁ, ମୁଁ ଖାଇଦେବି। ତ ଏବେ ଚା ବସେଇଦେବି ମୁଁ ଏଇଠି। ଆଉ ଏ ଚିକେନ୍ ଆସିଛି, 1 କିଲୋ ଚିକେନ୍ ପୁରା। ଏଇଟା ବଡ଼ ପ୍ୟାକେଟ୍ଟା। ବିରିୟାନୀ କଟ୍ ବି ଅପସନ୍ ଅଛି। ଏମିତି 1 କିଲୋର ପୁରା ବଡ଼ ପ୍ୟାକେଟ୍ ମିଳେ। ତ ଏଇଟାକୁ ଧୋଇଦେବି। ଚା ବନିଲା ଭିତରେ ଏହାର ଧୁଆ ବି ହେଇଯାଇଛି। ଏମିତି ଆସେ ବିରିୟାନୀ କଟ୍ ସ୍କିନଲେସ୍। ଏଥିରେ ଟିକେ ଚିକେନର ପିସ୍ ଟିକେ ବଡ଼ ବଡ଼ ରହେ। ଏମିତି ସବୁ ହାଡ଼ ପିସ୍ ଯାକ ବିରିୟାନୀରେ ପକାଇଦେବି, ଭଲ ଲାଗିବ। 5-7 ପିସ୍ ଏକ ମୁଁ ବିରିୟାନୀରେ ପକାଏ, ବାକି ତ ସବୁ କବାବ କରିଦେବି। ତାକୁ ସଫା କରିଦେଉଛି, ତାପରେ ମ୍ୟାରିନେଟ୍ ବି କରିକି ରଖିଦେବି। ଆଉ ଚାରେ ପକାଇବା ଅଦା। ଚା ଏଇଠି ହେଇଗଲା। ଏବେ ମୁଁ ଟିକେ କୁକିଜ୍ ଖାଇବି ତା ସାଙ୍ଗରେ। ଏ ଯେଉଁ ଡିମାର୍ଟରୁ ଆଣିଥିଲି ନା, ଏଇଟା ବହୁତ ବଢ଼ିଆ ଲାଗେ ଚାଏ ସାଙ୍ଗରେ ଖାଇବା ପାଇଁ। ମୁଁ ଚା ପିଇ ଦେଉଛି, ତାପରେ ମୁଁ ଚିକେନକୁ ମ୍ୟାରିନେଟ୍ କରିବି। ତ ପୁରା ଚିକେନକୁ ଭଲସେ ଧୋଇଦେଲି, ଏବେ ମୁଁ ମ୍ୟାରିନେଟ୍ କରିଦେବି। ତାପରେ ଗାଧୋଇ ଆଜି ଆସିଲେ ବସେଇବି ଚିକେନ ବିରିୟାନୀ ଆଉ କବାବ। ଇଏ ଟିକେ ପିସ୍ କାଟି ଦେଇଛି, ବୋନ୍ ପିସ୍ ଟିକେ, ଏଇଟା ବିରିୟାନୀରେ ପକେଇବି। ଆଉ ଏତିକି ସବୁ ମୁଁ କବାବ ବନେଇବି। ଆଜି ମୁଁ ପୁଦିନା କବାବ ବନେଇବି। ଇଏ ଦେଖନ୍ତୁ, ଏମିତି ମିଳୁଛି ଏଇଠି, କିଙ୍ଗସର ଏମିତି ପାଉଡ଼ର ମିଳେ, ପୁଦିନା କବାବ ମସଲା। ଏଇଟା ପକେଇକିରି ମୁଁ ଆଜି କରିବି ପୁଦିନା କବାବ। ତ ପୁରା ଏଇଟା ପ୍ୟାକେଟଟା ପକେଇଦେବି। ପୁରା ପୁଦିନା ସ୍ମେଲ୍ ଆସିବ ଏଥିରେ, ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯିବ, ବଢ଼ିଆ ଲାଗିବ।
ବହୁତ ଦିନ ହେଲା ମୁଁ ଏଇଟା ବନେଇ ନଥିଲି। ଗୋଟେ ସ୍ପୁନ୍ ଅଦା ରସୁଣ ବଟା ପକେଇବି, ଗୋଟେ ଅଣ୍ଡା ପକେଇବି। ଏ ମସଲାଟାରେ ଲୁଣ ବି ଥାଏ ଆଉ ଚିଲି ପାଉଡ଼ର ବି ଥାଏ, ସବୁ ଥାଏ। ମୁଁ ଏକ୍ସଟ୍ରା ଟିକେ ଲୁଣ ପକେଇବି। ଟିକେ ଲୁଣ ପକେଇଲା ଟିକେ ଭଲ ଲାଗେ, ଅଳ୍ପ ଲୁଣ ପକେଇବି। ଏ କଞ୍ଚା ଲଙ୍କା ଛେଚାଟା ବି ମୁଁ ଏବେ ଏକ୍ସଟ୍ରା ପକେଇବି, ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। କିଛି ଭୃସଙ୍ଗ ପତ୍ରକୁ ପୁରା ଏମିତି ଖଣ୍ଡ ଖଣ୍ଡ କରିକିରି ପକେଇଦେବା, ଏଥିରେ ମଧ୍ୟ ବହୁତ ବଢ଼ିଆ ସ୍ମେଲ୍ ଆସିବ। ଏ ଭୃସଙ୍ଗ ପତ୍ର ଆଉ ଏ ଗ୍ରୀନ୍ ଚିଲି କୁଟିକି ଦେଲେ ନା ଚିକେନ୍ କବାବର ଟେଷ୍ଟଟା ପୁରା ଇନହାନ୍ସ ହେଇଯିବ। ଏବେ ନିଶ୍ଚୟ କୁଟିକି ଦେବେ ଆଉ ଏମିତି ଭୃସଙ୍ଗ ପତ୍ରକୁ ଟିକେ ଏମିତି ଟୁକୁଡ଼ା ଟୁକୁଡ଼ା କରିକି ଦେଇଦେବେ। ଆଉ ଏବେ କିଛି ପକେଇବିନି, ପୁରା ମିକ୍ସ କରିଦେବି। ଏବେ ଯଦି କବାବ ପାଉଡ଼ରଟା ମିଳୁନି, ଆପଣ କର୍ଣ୍ଣଫ୍ଲୋର୍ ନେବେ ଆଉ ପୁଦିନା ଧନିଆକୁ ଟିକେ ବାଟି ଦେବେ, କରି ପତ୍ତା ମଧ୍ୟ, କଞ୍ଚା ଲଙ୍କା ସବୁ ବାଟିକିରି ଏମିତି ପେଷ୍ଟ ବନେଇକିରି କରିବେ, କବାବ ଛାଣିବେ। ଆକୁ ସେଲୋ ଫ୍ରାଏ ବି କରିପାରିବେ, ଡିପ୍ ଫ୍ରାଏ ବି କରିବେ। ମୁଁ ସେଲୋ ଫ୍ରାଏ କରିବି ଆଜି। ଗୁଡ୍ ଆଫ୍ଟରନୁନ୍, ଗୁଡ୍ ମର୍ଣ୍ଣିଂ ପରେ ଡାଇରେକ୍ଟ ଗୁଡ୍ ଆଫ୍ଟରନୁନ୍ରେ ଦେଖାଉ ସାଙ୍ଗମାନେ। ଏବେ ହେଲାଣି 12:30। ତ ମ୍ୟାରିନେସନ୍ କରିକି ତ ପଳେଇଥିଲି। ଆଜି ବନେଇବି ପୁଦିନା କବାବ। ପୁଦିନା ବାଲା କବାବ କି ଟେଷ୍ଟି ଟେଷ୍ଟି ଲାଗିବ। ଟିକେ କୁଟିକିରି ଗ୍ରୀନ୍ ଚିଲି ବିଲକୁଲ ବି ଦେବାକୁ ଭୁଲିବେନି। ତା ସହିତ ଟିକେ ଭୃସଙ୍ଗ ପତ୍ର ଭାଙ୍ଗି ଭାଙ୍ଗିକି ଦେଇଦେବେ, ମସ୍ତ ଫ୍ଲେଭର ଆସିବ, ମସ୍ତ ଲାଗିବ। ଆଉ ଏ ବିରିୟାନୀ ପାଇଁ ଭାତ ବି ବସେଇ ଦେଲିଣି। ବାସୁମତୀ ରାଇସ୍ ଡି ମାର୍ଟରୁ ନେଇକିରି ଆସିଥିଲି ମୁଁ ବାସୁମତୀ ରାଇସ୍, ସେଇ ରାଇସ୍ଟା ବସେଇଛି। ଦେଖନ୍ତୁ, ଭାତ ବି ହେଇଗଲାଣି। ଏ ଭାତଟାକୁ ପାଣିଟାକୁ ଛାଣିଦେବି, ଭାତର ଟିକେ ପରେ ଛାଣିଦେବି ପାଣିଟାକୁ। ଆଉ ଇଏ ଦେଖନ୍ତୁ, ଏଇଟା ଧରିକି ଆସିଥିଲି ଡି ମାର୍ଟରୁ ବାସୁମତୀ ରାଇସ୍ଟା। ଏଇଟା 4 କିଲୋ 700, 5 କିଲୋ ପାଖାପାଖି ନେଇକିରି ଆସିଥିଲି। ଆଉ ଠିକ୍ ଅଛି, କିଲୋଟା 86 ଟଙ୍କା। ଆଚ୍ଛା, 86 ଟଙ୍କା କେଜି। ମୁଁ ଭାବୁଥିଲି 80 ବୋଲି। କିଲୋକୁ 86 ଟଙ୍କା ପଡ଼ିଥିଲା। ଆଉ ପୁଦିନା ଚିକେନ୍ କବାବଟା ନା ମୁଁ ଆଜି ଭାବୁଛି ସେଲୋ ଫ୍ରାଏ କରିବି ବୋଲି, ପୁରା ଡିପ୍ ଫ୍ରାଏ କରିବିନି। ସେଇଟା ମଧ୍ୟ ବଢ଼ିଆ ହେବ। ଗୋଟେ ଥର ହେଲା ବନେଇଥିଲି, ବହୁତ ଆଗରୁ ବନେଇଥିଲି। ତ ଆଜି ଆଉଥରେ ସେମିତି ହିଁ ବନେଇବି, ସେଲୋ ଫ୍ରାଏ କରିବି, ତ ଟେଷ୍ଟ ଲାଗିବ। ଆଉ ରେସିପିଟା ଭଲ ଲାଗିଲେ ନିଶ୍ଚୟ ଟ୍ରାଏ କରିବେ ପୁଦିନା ବାଲା କବାବଟା। ଯଦି ଏ କବାବ ପାଉଡ଼ର ଆପଣଙ୍କ ପାଖରେ ମିଳୁନି, ପୁଦିନା କବାବ ପାଉଡ଼ର, କିଛି କଥା ନାହିଁ। କ'ଣ କରିବେ ଆପଣ? ପୁଦିନା ନେଇଯିବେ ଗୋଟେ ମୁଠାଏ, ଧନିଆ ପତ୍ର ମୁଠାଏ ନେଇଯିବେ ଆଉ କରି ପତ୍ତା ଅଳ୍ପ ଟିକେ ନେବେ। ତାପରେ କ'ଣ କରିବେ? ଗ୍ରୀନ୍ ଚିଲି 7 8ଟା, ଯେତିକି ରାଗ ଖାଉଛନ୍ତି ସେତିକି ନେଇକିରି ଗ୍ରୀନ୍ ଚିଲି ପକେଇଦେବେ। ତାପରେ ପକେଇବେ ଅଦା ରସୁଣ ଟିକେ ଟିକେ ପକେଇଦେବେ। ପକେଇକି ଟିକେ ଅଳ୍ପ ଦହି ପକେଇକି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ। କର୍ଣ୍ଣଫ୍ଲୋର୍ ପକେଇକିରି ଟିକେ ତାକୁ ଗୋଳା ଗୋଳି କରିକି ରଖିଦେବେ। ତାପରେ ଗରମା ଗରମ ଛାଣିବେ, ନହେଲେ ସେଲୋ ଫ୍ରାଏ କରନ୍ତୁ, ଯାହା ବି କଲେ ହବ। ବିରିୟାନୀରେ ଭାତଟା ଝନଝନିଆ ନ ବନେଇଲେ ତ ଗଲା। ଆଉ ଏଥିରେ ମୁଁ ଅଳ୍ପ କାଢ଼ି ରଖିଦେବି ହବିଙ୍କ ପାଇଁ, ରାତିରେ କ'ଣ ଭେଜ୍ ପଲାଉ ନହେଲେ ଭେଜ୍ ଫ୍ରାଇଡ଼୍ ରାଇସ୍ ହଉ, କ'ଣ ବି ତାଙ୍କ ପାଇଁ ବନେଇଦେବି। ପିଆଜ କଟା ହେଇଗଲା, ବସେଇବା ବିରିୟାନୀ। ତେଲ ତାତିଗଲାଣି, ସବୁ ଗରମ ମସଲା ଯାହା କାଢ଼ି ଦେଉଛି, ପିଆଜଟାକୁ ଭାଜି ଦେଉଛି, ଲାଲ ଲାଲ କରି କାଟି। ଆହା, ଗରମ ଡାଲମା। ଲବଙ୍ଗ, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଅନାସୀ ଫୁଲ ଆଉ ଏ ଷ୍ଟୋନ୍ ଫ୍ଲାୱାର ସବୁ ମୁଁ ପକେଇବି ବିରିୟାନୀରେ। ଟିକେ ଗୋଲମରିଚ, ଡାଲଚିନି ସରିଯାଇଥିଲା, ଡିମାର୍ଟରୁ ଡାଲଚିନି ଆଣିଥିଲି। ସବୁ ଆଣିଛି ଡିମାର୍ଟରୁ, ଡାଲଚିନି, ଅଳେଇଚ, ଅନାସୀ ଫୁଲ।
ପିଆଜଟା ଭାଜି ହେଇଗଲାଣି, ଏବେ ଟିକେ ଥାଳିକୁ କାଢ଼ିଦେବି। ଆଉ ବାକି ତକ ପିଆଜ ମୁଁ ସେ ହାଣ୍ଡିରେ ଏକା ରଖିବି, କାରଣ ଏଥିରେ ହିଁ ତ ବିରିୟାନୀ ବନେଇବି। ଆଉ ଚିକେନ୍ ପିସ୍ ଏକା ସବୁ ମୁଁ ହାଣ୍ଡିରେ ପକେଇକି ଗୋଟେ 1 ମିନିଟ୍ ପାଇଁ ବାସ୍ ଫ୍ରାଏ କରିଦେବି, ତ ଚିକେନର ଟିକେ ର ସ୍ମେଲଟା ପଳେଇବ। ଆକ୍ଚୁଆଲି ଆଜି ମୁଁ ସାଙ୍ଗମାନେ କଞ୍ଚା ଚିକେନର ମାନେ ବିରିୟାନୀଟା ବନେଇବି। କଞ୍ଚା ଚିକେନରେ ଯେଉଁ ମ୍ୟାରିନେଟ୍ କରିକି ବନାନ୍ତି ନା, ସେମିତି ବନେଇବାର ଥିଲା, କିନ୍ତୁ ମୁଁ ଭାବିଲି ଚିକେନକୁ ଟିକେ ଭାଜିଦେବି, ନହେଲେ ମୋତେ ଟିକେ ର ସ୍ମେଲ୍ ଯଦି ହେଇଯିବ ନା, ମୁଁ ଟିକେ ଖାଇପାରିବିନି, ଆଇଁଷିଣିଆ ସ୍ମେଲଟା। ତ ଏଇ ଟିକେ ଅଳ୍ପ ଭାଜିଦେଲି, ତାପରେ ଅଦା ରସୁଣ ପକେଇଦେବି। ଆଉ ଏଥିରେ ଏକା ମୁଁ ମାନେ ହାଣ୍ଡିରେ ପକେଇ ପକେଇ ଏକା କରିଦେଲି, ମୁଁ ଆଉ ଏକ୍ସଟ୍ରା କିଛି ମ୍ୟାରିନେଟ୍ କରିନଥିଲି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ଚିକେନ୍ ବିରିୟାନୀଟା। ତ ଏବେ ମୁଁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକେଇଦେବି ଆଉ ଟିକେ ଅଳ୍ପ ଫ୍ରାଏ କରିକିରି ଦହି ହେଲେ ପକେଇଦେବି। ଆଉ ବେଶୀ ମୁଁ ଭାଜି ନଥିଲି, ମାନେ ଯେମିତି କଷିକିରି ମୁଁ ପୁରା ଭଲସେ ଚିକେନ୍ ତରକାରୀଟା ହେଲା ପରେ ଆଉ ଥରେ ଲେୟର୍ ଦିଏ, ସେମିତି କରିନଥିଲି, ଟିକେ ଅଲଗା କରିଥିଲି। ଏବେ ଦେଖନ୍ତୁ, ଯେଉଁ ଯାହା ଗୋଟା ଗରମ ମସଲା ଯାହା ସବୁ ପକେଇଦେଲି, ଅଳେଇଚ, ଡାଲଚିନି, ଲବଙ୍ଗ, ତାପରେ ବଡ଼ ଅଳେଇଚ, ଷ୍ଟୋନ୍ ଫ୍ଲାୱାରଟା ସବୁ ପକେଇଦେଲି। ତାପରେ ଦହି ହେଲେ ଗୋଟେ କପ୍ ପକେଇଦେଲି। ପକେଇକିରି ଏବେ ଅଳ୍ପ ଟିକେ ଘାଣ୍ଟା ଘାଣ୍ଟି କରିଦେବି। ତାପରେ ଗୋଟେ 1.5 କପ୍ ଖଣ୍ଡେ ପାଣି ଦେଇ ଦେଇଥିଲି। ବେଶୀ ମାନେ ମୁଁ ସିଝିବାକୁ ଦେଇନଥିଲି, ଜଷ୍ଟ ଗୋଟେ ବଏଲ୍ ଆସିଲା ପରେ ମୁଁ ଚିକେନ୍ ତରକାରୀରେ ଏବେ ମୁଁ ଲେୟର୍ ଦେଇଦେବି। ଆଉ ତଳେ ସବୁ ଏ ଗ୍ରେଭି ଚିକେନ୍ ସବୁ ଥିଲା, ମୁଁ କିଛି କାଢ଼ିନଥିଲି। ଉପରେ ଏକା ଭାତ ପକେଇଦେବି। ତା ଆଗରୁ ମୁଁ କଞ୍ଚା ମରିଚ ଆଉ ଧନିଆ ପତ୍ର ପକେଇଦେଲି। ପୁଦିନା ପତ୍ର ମୋ ପାଖରେ ସରିଯାଇଥିଲା, ଆପଣଙ୍କ ପାଖରେ ନିଶ୍ଚୟ ପକାନ୍ତୁ ଯଦି ଥିବ ମାନେ ପୁଦିନାଟା। କିନ୍ତୁ ମୋର ଷ୍ଟୋନ୍ ଫ୍ଲାୱାରଟା ଦିଏ ନା, ସେଥିରେ ମାନେ ଭଲ ବାସ୍ନା ଆସେ, ତ ପୁଦିନାଟା ସ୍କିପ୍ କଲେ ବି ଚଳୁଥିଲା। ତ ଏବେ ଦେଖନ୍ତୁ, ପୁରା ତଳେ ଚିକେନ୍ ତରକାରୀଟା ଥିଲା ଆଉ ଉପରେ ମୁଁ ଏବେ ପୁରା ଭାତ ପକେଇଦେବି। ଆଉ ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେଇଛି। ପୁରା ସବୁ ହେଲା ପରେ ଆଉ ଥରେ ଗ୍ୟାସ୍ ଅନ୍ କରିବି। ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5 ମିନିଟ୍ ମୁଁ ତାୱା ନ ଦେଇକିରି ରୋଷେଇ କରିଥିଲି। ତାପରେ ତାୱା ଦେଇକିରି ଗୋଟେ ଆଉ ଥରେ 20 ମିନିଟ୍ ଖଣ୍ଡେ ଆଉ ଥରେ ଦମ୍ ଦେଇଥିଲି। ତ ଏବେ ମୁଁ ଭାତ ସବୁ ପକେଇଦେଲି। ତାପରେ ଫୁଡ଼୍ କଲର୍ ଟିକେ ପାଣିରେ ଗୋଳେଇକିରି ମୁଁ ଲେୟରରେ ଲେୟର ଲେୟର ଏମିତି ପକେଇଦେବି, ତାହେଲେ ନା କଲର୍ଟା ବିରିୟାନୀରେ ବହୁତ ବଢ଼ିଆ ଆସେ। ଘିଅ ପକେଇଲେ ନା ବିରିୟାନୀଟା ଡ୍ରାଏ ଡ୍ରାଏ ହେବନି, ବହୁତ ବଢ଼ିଆ ବି ଲାଗିବ। ତ ଏବେ ଉପରେ ମୁଁ ପିଆଜ ଯେଉଁ ଫ୍ରାଇଡ଼୍ ଅନିଅନ୍ ରଖିଥିଲି, ସେଇଟା ପକେଇଦେବି। ତାପରେ ଗରମ ମସଲା ହଉ କି ବିରିୟାନୀ ମସଲା ହଉ ଦେଇଦେବେ ଉପରେ। ତାପରେ ଧନିଆ ପତ୍ର, ପୁଦିନା ପତ୍ର ପକେଇବେ। ଫଏଲ୍ ଦେଇକିରି ଏଇଟା ମୁଁ ଦମ୍ ଦେବି। ତ ଫଏଲ୍ ପେପର୍ ଲଗେଇଦେଲି ପୁରା। ତାପରେ ଏବେ ଘୋଡ଼େଇ ଦେବି ଗୋଟେ 20 ମିନିଟ୍। ତାପରେ ମୁଁ ଏବେ ଦମ୍ ଦେବି।
ତ ବିରିୟାନୀଟାକୁ ତ ଦମ୍ ଲଗେଇ ଦେଇଥିଲି, 4ରୁ 5 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, କେତେ ବଢ଼ିଆ ଷ୍ଟିମ୍ ବି ପଳେଇ ଆସିଲାଣି। ଏବେ ମୁଁ ଏପଟେ ଗ୍ୟାସ୍କୁ ସିଫ୍ଟ କରିଦେବି। ଆଉ ଦେଖନ୍ତୁ, ଆଜି ଗୋଟେ ଅଘଟଣ ହେଇଗଲା। କବାବ ଆଉ ବିରିୟାନୀ ଖାଇବି ନା, ସେଥିପାଇଁ ଗୋଟେ ଚେଙ୍କଟେ ଲଗେଇଦେଲି। ଆଉ ଟିକେ ମୁଁ ପେଷ୍ଟ ଲଗେଇଦେବି ଏଇଠି। ପେଷ୍ଟ ଲଗେଇଦେଲେ ନା, କୋଲଗେଟ୍ ପେଷ୍ଟ ବଢ଼ିଆ ଥଣ୍ଡା ଥଣ୍ଡା ଲାଗିବ, ଆଉ ଯେଉଁ ମାନେ ଫୋଟକାଟା ହେବନି। ତାପରେ ଲଗେଇ ଦେଉଛି, ତାପରେ ଏଇଟା ସିଫ୍ଟ କରିବି। ୟେସ୍, ତ ପେଷ୍ଟ ନେଇକିରି ଆସିଲି। ବାବୁ ହେଲେ ଆସିଲା, ଫୋଟକା ହେଲା ବାପ, ତତେ ବିରିୟାନୀ ଖୋଇବି ବୋଲି। ଓହୋ, ହଁ, କେବେ ହବ? ମାର ଫୋଟକା ହେଇଗଲାଣି, ସେଇଟା ଚିନ୍ତା ନାହିଁ, ବିରିୟାନୀ କେବେ ହବ ବୋଲି ସେ ପଚାରିକି ଗୋଟେ କିସିଟେ କରିକି ପଳେଇଲା। କ'ଣ କହିବ? ଇଆଡ଼େ ମା ଯେ ପେଷ୍ଟ ଲଗେଇବାରେ ବିଜି, ସିଆଡ଼େ ପୁଅର ଯେ ଫୋଟକା ହେଲା ତ ହେଲା, କବାବଟା କେବେ ହବ, ବିରିୟାନୀଟା କେବେ ହବ କୁହ? ଏମିତି ଆମେ ଯୁଗାଡ଼ ବାଲା ନା। ଟିକେ ପୁଡୁଛି, ବେଶୀ ନାହିଁ, ଅଳ୍ପ ସମୟ ପାଇଁ ପୁଡ଼ିବ, ତାପରେ ଠିକ୍ ହେଇଯିବ। ହେଇଗଲା। ଏବେ ବିରିୟାନୀରେ ଫୋକସ୍ କରିବା। ଏଇଟାର ବେଶୀ ମରାମତି କରିଦେଲି। ଏବେ ଏପଟେ ମୁଁ ସିଫ୍ଟ କରିଦେବି। ତାୱାଟା ମଧ୍ୟ ଗରମ କରିବା ବସେଇଥିଲି, ତାୱା ଗରମ ହେଇଗଲାଣି। କେତେ ଦିନ ପରେ ଗୋଟେ ଏତେ ବଡ଼ ଫୋଟକାଟେ ହେଲା ଲୋ ମା। ଏବେ ଆଉ ଏଥିରେ 15ରୁ 20 ମିନିଟ୍ ଦମ୍ ଦେବି, ତାପରେ ବନ୍ଦ କରିଦେବି। ବନ୍ଦ କରିକି 10 ମିନିଟ୍ ପରେ କାଢ଼ି। ଆଉ ଏବେ କବାବଟାକୁ କରିଦେବା। କବାବ ପାଇଁ ପ୍ୟାନ୍ଟା କରିଦେବା, ସାଲୋ ଫ୍ରାଏ କରିଦେବି ଆଜି କବାବକୁ। ମୋର ଏଇଟା ଅଲ୍ ଇନ୍ ୱାନ୍ ପ୍ୟାନ୍ରେ ବସେଇଦେବି। ଆଉ ଆଜିର ବିରିୟାନୀଟା କେମିତି ଲାଗିଲା କହି? ଏଇଠି ହାତଟା କରୁଛି, ଟିକେ ଏଇଠି ପଳେଇ ଆଇଲା ମାନେ ଚେଙ୍କଟା ଲାଗିଯିବ। ଆଉ ଥରେ କଞ୍ଚା ମାଂସରେ ମୁଁ ମାନେ ବେଶୀ କଷିନି, କଞ୍ଚା ମାଂସକୁ ଅଳ୍ପ ଟିକେ କଷିକିରି ତାପରେ ଲେୟର ଦେଇ ଦେଇଥିଲି। ତଳେ ପୁରା ଚିକେନ୍ ଥିଲା, ଉପରେ ପୁରା ରାଇସ୍ର ଲେୟରଟା ଦେଇଦେଲି। କେମିତି ଲାଗିଲା କହି ହେଲା। କଞ୍ଚା ମାଂସ ବିରିୟାନୀ, କଞ୍ଚା ମାଂସ ବିରିୟାନୀ, କଞ୍ଚା ମାଂସ ବିରିୟାନୀ। ହଁ, ପକେଇଦେବା ତେଲ, ବହୁତ ଅଳ୍ପ ତେଲରେ ହେଇଯିବ। ଆକୁ ଏବେ ଟିକେ ଭଲସେ ଗୋଳେଇ ଦେବି, ତାପରେ ତେଲରେ ଛାଡ଼ିଦେବି। ଆଉ ଗେଞ୍ଜି ଗେଞ୍ଜିକି ଜାଗା କରିଦେବା ନା ଆଉ। ଏଇଟା ଗୋଟେ କଥା, ଜାଗା ହବନି ବୋଲି ଆଉ ଟିକେ ରଖିବା। ଗେଞ୍ଜି ଗେଞ୍ଜିକି ଜାଗା କରିଦେଲି। ଦେଖନ୍ତୁ କି ଫ୍ଲେଭରଫୁଲ୍ କବାବଟା ହବ ବୋଲେ, ଓହ, ଜମିଯିବ ପୁରା। ତ କବାବକୁ ଏବେ ମୁଁ ଘୋଡ଼େଇ ଦେବି। ତାପରେ ଏ ସାଇଡ଼ଟା ହେଇଗଲା ପରେ ଅଲଗା ସାଇଡ଼କୁ ଫ୍ଲିପ୍ କରିକିରି ତାକୁ ସେକିବି। ଆଉ ବାବୁ ଗାଡ଼ି ଖେଳ ଲଗେଇଛି।
ଏଠି ସବୁ ଘାଣ୍ଟିକିରି କାଢ଼ିଥିଲି ମୁଁ ବିରିୟାନୀ ରାଇସ୍ଟା। ଆଉ ଏ ପ୍ରକାର ସବୁ ଡାଲି, ରାଇସ୍ କ'ଣ କ'ଣ ସବୁ ଅଛି। କେବେ ରଖିବି କେଜାଣି ଏସବୁ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ସେ ସିଝୁଛି ଚିକେନଟା। ଆହୁରି ସିଝିବ ତଳଟା, ତାପରେ ଏକା ଲେଉଟିବା ଅଲଗା ସାଇଡ଼କୁ। ଆଉ ଟିକେ ସିଝୁ। ହାରେ ହାରେ ହାରେ, ୱାଓ, କେତେ ବଢ଼ିଆ ହେଇଯାଇଛି ଦେଖନ୍ତୁ। हम तो दिल से हारे, तेरी याद में पागल पल पल रोता है, मिल जा दिल में सोता है, अक्सर तन्हाई में तुझे पुकारे। हम तो दिल से हारे, क्या करें, प्यार क्या है दर्द तेरे। ବାह, କି ବଢ଼ିଆ ଟେଣ୍ଡର ହେଇଛନ୍ତି ଦେଖୁଛ ନା? ଧରୁ ଧରୁ ପୁରା ଭାଙ୍ଗିଗଲାଣି। କି ସୁନ୍ଦର ଲାଗିଗଲେ କବାବଟା। दिल बेखरार संभव सुख से चलना। ତ କବାବଟା ପୁରା ହେଇଗଲାଣି, ଆଉ ରୋଷ୍ଟ କରିବା ଦରକାର ନାହିଁ। ହେଇଗଲା ଚିକେନ ପୁଦିନା କବାବ। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଦେଖିବା ବିରିୟାନୀଟା କେମିତି ହେଇଛି। ଖୋଲଜା ସିମ୍ ସିମ୍ ଟଣ୍ଟଣା, ଧୂଆଁଟା କାହା କାହା ଘରୁ ଗଲା ସାଙ୍ଗମାନେ? ଆଜି ବିରିୟାନୀର, ଆଜିର ବିରିୟାନୀର ଧୂଆଁଟା କାହା କାହା ଘରୁ ଗଲା? ଓ ଲଭଲି, ଆହ, କି ସୁନ୍ଦର ବାସ୍ନା ସାଙ୍ଗମାନେ! ପୁରା ଏତେ ବାସ୍ନାରେ ପୁରା ଏ ସାହି ପଡ଼ିଶା ସମସ୍ତଙ୍କ ଘରେ ଆଜି ଭାବୁଥିବେ ବିରିୟାନୀଟା ବନିଛି କାହା ଘରେ। ତ ବିଲେଇନାନୀ ଘରେ ବିରିୟାନୀଟା ବନିଛି ନା, ଆଉ ଟିକେ ସ୍ପେଶାଲ ବିରିୟାନୀଟା। ଆଉ ଚାଲନ୍ତୁ ତାକୁ ଏବେ ଟିକେ ଗୋଳା ଗୋଳି କରିଦେବା, କେମିତି ହେଇଛି ଦେଖିଦିଅନ୍ତୁ। ଏବେ ଗୋଳେଇବା ବିରିୟାନୀକୁ। ୱାଓ, ଦେଖନ୍ତୁ ସାଙ୍ଗମାନେ, ତଳେ କିଛି ବି ଲାଗିନି। ଆହ, ବଢ଼ିଆ କୁକ୍ ବି ହେଇଯାଇଛି, ମସ୍ତ ମସ୍ତ ଜବରଦସ୍ତ। ବାବା, ଆ ପ୍ଲେଟ୍ ଆଣେ, ଦେଇଦେଇ ବାଢ଼ିକି ଏଇଠିକା। ଇଏ ଦେଖନ୍ତୁ ବିରିୟାନୀ ପିସ୍ଟା ସିଝିଛି କି ନାହିଁ ଦେଖିବା। ଚିକେନଟା ଦେଖନ୍ତୁ, ବହୁତ ବଢ଼ିଆ ଟେଣ୍ଡର ହେଇଛି। ଦେଖିଲେ, ବଢ଼ିଆ ସେ ଟେଣ୍ଡର ହେଇଯାଇଛି। ଆଉ ବାବୁକୁ ଦେଖନ୍ତୁ, ଏଇଟା କ୍ୟୁରେ ଠିଆ ହେଇଛି ଥାଳି ଧରିକିରି। ଦେ। ଆଉ କାହାକୁ ଇଚ୍ଛା ହେଲାନି ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇ ନିଅନ୍ତୁ ବିଲେଇନାନୀ ଘରେ ବିରିୟାନୀ। ଏଟା କାଢ଼ିଦେବା ଏଠିକି। ଏଟା ରହିଲା କବାବ। ବାବୁ ତ ଆଜି ଲେଗ୍ ପିସ୍ ଖାଇବନି, ଦିଦି ନାହିଁ ତ ତାର ନା। ତ ଇଏ ରହିଲା ବାବୁର ଚିକେନ ଲେଗ୍ ପିସ୍। କି ମସ୍ତ ହେଇଛି କବାବଟା ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ହେଇଛି, ବଢ଼ିଆ କୁକ୍ ହେଇଯାଇଛି।
ବସ୍ ବସ୍ ବସ୍।
ବାସ୍ ନେ ବାବୁ।
ମାମା।
Welcome ବେଟା, ଖାଇଦେ। ତ ମୁଁ ଟିକେ କବାବଟା ଖାଇଦେଉଛି। ଆପ ଆଖି ପକେଇ ପକେଇ ରୋଷେଇ କରିଥାଉଛି ତ ହେଇଛି ମୁଁ କହୁଛି। ପଳେଇଲାଣି, ମୁଁ ତାକୁ କି ନେଇଛି କହିଥାନ୍ତି, ସେ ପଳେଇଲାଣି, ଆଖିଟା ଖୋଲିଲା ଆସି। ବଢ଼ିଆ ହେଇଛି, ମସ୍ତ ମସ୍ତ। ଖାଇକି ଦେଖିବା କବାବଟା କେମିତି ହେଇଛି। ଆଜି ସେଲ ଫ୍ରାଏ କରିଛି। ୟମି, ବଢ଼ିଆ ହେଇଛି, ତନ୍ଦୁରୀ ପରିଆ ଲାଗୁଛି ପୁରା, ଚିକେନ ତନ୍ଦୁରୀ ପରିଆ। ଯେ ହରିୟାଣୀ ତନ୍ଦୁରୀ ଆସେ ନା, ସେମିତି। ଆଉ କେତେ ଜଣ ସାଙ୍ଗ କହିଥିଲେ, ଦିଦି ଟିକେ ତାୱାରେ ବନେଇକି ଦେଖ ଚିକେନ ତନ୍ଦୁରୀ। ତ ସାଙ୍ଗମାନେ, ଏଇଟା ଟ୍ରାଏ କରନ୍ତୁ, ପୁରା ତନ୍ଦୁରୀ ପରିଆ ଲାଗୁଛି, କି ମସ୍ତ ଲାଗୁଛି। ଆଉ ସେଲ ଫ୍ରାଏ କରିକିରି ଥରେ ଏମିତି ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଛି ସାଙ୍ଗମାନେ। ମୋତେ ପୁରା ଲାଗିଲା ଯେ ହରିୟାଲି ଚିକେନ ତନ୍ଦୁରୀ ଖାଇଛି ବୋଲି, ମସ୍ତ। ତ ମୁଁ ମଧ୍ୟ ମୋ ପାଇଁ ବାଢ଼ିଦେବି ଆଉ ବିରିୟାନୀଟା। मस्त मस्त तो बिरयानी बड़ी है मस्त मस्त, तो बिरयानी बड़ी है मस्त।
ମୋ ବିରିୟାନୀ ବଡ଼ି ହେ ମସ୍ତ ମସ୍ତ, ମୋ ବିରିୟାନୀ ବଡ଼ି ହେ ମସ୍ତ। ବଢ଼ିଆ ହେଇଛି। ଲା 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 ଲା। ଜଲ୍ଦି ଜଲ୍ଦି ଆସନ୍ତୁ ସାଙ୍ଗମାନେ, ଯେଉଁମାନଙ୍କୁ ଇଚ୍ଛା ହେଲାଣି ଖାଇବା ପାଇଁ ଆସନ୍ତୁ, ସାଙ୍ଗ ହେଇକିରି ଖାଇବା ବିରିୟାନୀ। ଏତିକି ହେଇଥାଉ, ଏତିକିରେ ବ୍ରେକ୍ ଲଗେଇଲା, ଆଉ ଖାଇବାନି। ଆଉ କବାବ ମୋର ୱିଙ୍ଗସ୍ ପିସ୍, ଝିଅ ବି ଆଇଲେ ଗୋଟେ ଖାଇବ ଚିକେନ୍ ଲେଗ୍ ପିସ୍ଟେ। ମୋର ୱିଙ୍ଗସ୍, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ୟେସ୍, ହେଇଗଲା ମୋର ପ୍ଲେଟ୍। ଟିକେ ପିଆଜ ନେବି, ବିନା ପିଆଜରେ ମୁଁ ବିରିୟାନୀ ଖାଇପାରିବିନି। ଅଳ୍ପ ଦହି ଅଛି, ଦହି ଖାଇବିନି, ଝିଅ ଖାଇବ ଆସିଲେ। ମୁଁ ଖାଇବିନି ଦହି। ମୋତେ ଦହି ହେଲେ ହେଲା, ନହେଲେ ନାହିଁ। ମୋତେ କେବଳ ବିରିୟାନୀରେ ମତଲବ, ଦହି ହେଲା କି ନହେଲା ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ ମୋର। ଘୋଡ଼େଇ ଦେବା ଏଇଟାକୁ, ଏଇଟାକୁ ଏଇଠି ଘୋଡ଼େଇ ଦେଲି। କୋଉଟାରେ କୋଉଟା ଘୋଡ଼ଉଛି ତ ପିଆଜ ବି କାଟିଦେଲି, ଏଇଠି ରଖିଦେବା ପିଆଜ ଟିକେ। ତ ଚାଲନ୍ତୁ ଖାଇବା ବିରିୟାନୀ। ଆଉ ଆଜିର ବିରିୟାନୀ ରେସିପିଟା ଆଉ ହରିଆଲି ଚିକେନ୍ କବାବଟା, ପୁଦିନା ଚିକେନ୍ କବାବଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଜିର ବ୍ଲଗ୍ଟା ଏଇଠି ନାଇଁ, ଖାଇକି ଦେଖେଇବି ନା, ବିଲେଇନାନୀ ବିରିୟାନୀ ଖାଇବାନି, ବ୍ଲଗ୍ଟା କି ଏଣ୍ଡ କରିଦେବ। ଚାଲନ୍ତୁ ଯିବା ଡାଇନିଂ ଉପରକୁ, ସେଇଠି ବସିକି ଖାଇବା। ବାବୁ, କବାବ ଦରକାର ହେଲେ କହିବ। ଆଉ ବଢ଼ିଆ ହେଇଛି କବାବଟା, ଦେଖନ୍ତୁ। କେତେ ସୁନ୍ଦର ସିଝିଛି ବି ଦେଖିଲେ ନା, ପରଫେକ୍ଟ। ଫଟୋ ହାତଟା ଦେଖିଲେ ବିରିୟାନୀ କେମିତି କହୁଛି। ସେମ୍ ଟେଷ୍ଟ, ବ୍ୟୁଟିଫୁଲ୍, ବଢ଼ିଆ ଲାଗୁଛି। ଆଉ ଚିକେନ୍ ବି ବଢ଼ିଆ ସିଝିଛି ଦେଖନ୍ତୁ। ଏମିତିଆ କରିଦେଲେ ମଧ୍ୟ ବଢ଼ିଆ। ସୁପର। ବିରିୟାନୀ ଚିଲି ନହେଲେ ଶାନ୍ତି ନାହିଁ। ମତେ ଗୋଟେ ଚୋବେଇଲେ ବିରିୟାନୀରେ ବିରିୟାନୀ ଖାଇଲା ପରେ ଲାଗିବ। ଝିଅର ଆଜି ମନଟା ଖାଲି ହେଇଥିବ, ଜାଣିଥିଲା ବିରିୟାନୀ ନବ ବୋଲି ସକାଳୁ ସକାଳୁ ପଳେଇ ଆସିନା ଚିକେନ୍। ବଢ଼ିଆ ସିଝିଛି। Bye bye friends, love you all, take care. ବ୍ଲଗ୍ଟା ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ।
ଠିକ୍ ଅଛି, ତ ବିଲେଇନାନୀ ଆଜିର ବ୍ଲଗ୍ ଏବେ ରଖୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ରହୁଛି ଏବେ, ଗୁଡ୍ ଡେ। ଆଜି କହୁଥିଲା ସାମ୍ପୁ କରି ଗାଧେଇବ ବୋଲି। ସ୍କୁଲରୁ ଆସିଲା, ମୁଁ ଜଷ୍ଟ ଗୋଟେ 10 ମିନିଟ୍ ଆଖିଟା ପକେଇଥିଲି, କହିଲା, ମାମା, ଆଜି ଆଉ ସାମ୍ପୁ କରିବାର ନାହିଁ, କ୍ୟାନସଲ୍, କାଲି କରି ମୋତେ ଆଗ ଖାଇବାକୁ ଦିଅ। ବିରିୟାନୀ ବାସନା ଶୁଣିକିରି ସିଏ ବାୟା ହେଇଗଲାଣି, ଆଜି ଆଉ ସାମ୍ପୁ କଲାନି।
ହାତ କେମିତି ବର୍ନ ହେଲା?
ହାତ ଗରମ ତେଲ ଛିଟା ପଡ଼ିଗଲା। ପିଆଜ ପକେଇଲେନି ବିରିୟାନୀରେ, ପିଆଜ ଭାଜିଲା, ସିଏ ଛିଟା ପଡ଼ିଗଲା ପୁରା। ବଢ଼ିଆ ସେଟ୍ ହେଇଗଲାଣି ବିରିୟାନୀ। ଆମେ ଗରମ ଗରମ ଖାଇ ଦେଇଥିଲୁ ବାହାରେ, ବଢ଼ିଆ ସେଟ୍ ହେଇଗଲାଣି। ଟିକେ ଭଲସେ ଗୋଳେଇ ଦେଇ ତାପରେ ଦେଇଦେବା। ସବୁ ଯାହା ମିକ୍ସ କରିଦେବା ମସଲା ଆଉ ରାଇସ୍। ବ୍ଲଗ୍ ଏଣ୍ଡ ହେଇଯାଇଥିଲା, ଆଉ ଥରେ ଝିଅ ଆସିଲା ତ ଟିକେ ବ୍ଲଗ୍ ଆଉ ଥରେ ଷ୍ଟାର୍ଟ କରିଦେଲି ଆଉ, କାରଣ ଝିଅର ହେଲେ ବିରିୟାନୀ ଖିଆଟା ଟିକେ ଦେଖେଇଦେବି ନା। ସୁପର। ଏତିକି। କେମିତି ହେଇଛି?
ୟମି।
ୟାମି। ଆଜି ମୁଁ ସେଲୋ ଫ୍ରାଏ କରିଥିଲି ଏଇଟା। ଭଲ ଅଛି ନା କବାବଟା? ଏଇଟା ଷ୍ଟାର୍ଟ ହେଇଗଲାଣି। କବାବଟା ବଢ଼ିଆ ଲାଗୁଥିଲା। ଡିପ୍ ଫ୍ରାଏ କରିନି, ପୁରା ସେଲୋ ଫ୍ରାଏ କରୁଛି ଯେମିତି ତନ୍ଦୁରୀ ନାହିଁ, ପରଫେକ୍ଟ ହେଇନି, ବଢ଼ିଆ ଲାଗୁଛି। ପୁଦିନା କବାବ କୁଟି ଦେଇ ତତେ ପଳେଇବି ତତେ, ବୁଝିଲି ନା ବାବୁ? ଆସେ, ଜଲ୍ଦି ଆସେ। କେମିତି ସିଏ ଦେଖିକି ମୋତେ ସେ ଯାଇ ଶୋଇନଥିଲା। ମୋର ଟିକେ ଆଖି ପଡ଼ିଯାଇଥିଲା। ସେ ଟିକେ ମୋ ଆଖିଟା ଯେମିତି ପଡ଼ିବ, ଚୋରେଇକିରି ମୋବାଇଲଟା ଟିକେ କେଞ୍ଚୁଥିଲା। ଆସେ ପାଖକୁ ଆସେ। ଆକୁ ଧରିକିରି ଏବେ ଘଣ୍ଟାଏ ଦେଢ଼ ଘଣ୍ଟା ଶୋଇବି। 4ଟା ପାଖାପାଖି ହେଇଗଲାଣି, 4ଟାକୁ 5 ମିନିଟ୍ ବାକି ଅଛି। ଆସେ, ମୁଁ ତ 5:30, 6ଟା ଯାଏଁ ଶୋଇବି। ମା ଝିଅ, ଆଲାରାମ ଦେଇଦେ, 5ଟାକୁ 10 ମିନିଟ୍ ବାକି ଥିବ। ଇଏ ଉଠିଲେ ଧୁଆ ଧୋଇ ହେଇକିରି ପୁଣି ବସିବା କ୍ଲାସ୍, କାନାଡ଼ା କ୍ଲାସ୍ ତାର ସୋମବାର। ହଁ, ଟ୍ୟୁସନ୍ ସୋମବାର ଟୁ ଶୁକ୍ରବାର ତାର ଟ୍ୟୁସନ୍, କାନାଡ଼ା ଟ୍ୟୁସନ୍। ଆଖି ବନ୍ଦ କର, କ୍ଲୋଜ୍ କର, ବାଏ କରିଦେ, ବାଏ।
ମାମା। ପାର୍କ।
ପାର୍କ? ଏବେ ସବୁ ପାର୍କ ବନ୍ଦ ତ କି ପାର୍କ ଯିବୁ?